ଆଚ୍ଛା ବାବା, ତମେ ଜାଣିଛ ନା କାଲି ହଉଛି ମକର ସଂକ୍ରାନ୍ତି?
ହଁ ରେ ମା, ମୁଁ ଜାଣିଛି।
କାଲି ଆମେ ମକର ସଂକ୍ରାନ୍ତି ମନେଇବା, ଆଉ ତମେ ବି ପରିଅପା ଆଉ ମନ୍ଦିରା ଖୁଡ଼ିଙ୍କୁ ନେଇକି ଆସିବ।
ହଁ ରେ ମା, ମୁଁ କାଲି ନିଶ୍ଚୟ ଆସିବି।
ପକ୍କା ନା ବାବା? କଣ ହେଲା ବାବା, କଣ କିଛି ଅସୁବିଧା ଅଛି କି? ବାବା, ତମେ ମୋ ସାଙ୍ଗରେ ଦେଖା ନ କରିକି ଚାଲି ଯାଉଥିଲ?
ନାଇଁ ରେ ମା, ମୁଁ ଭାବିଲି ତୁ ଶୋଇପଡ଼ିଥିବୁ, ସେଥିପାଇଁ ମୁଁ ଚାଲି ଯାଉଥିଲି।
ନାଇଁ ବାବା, ମତେ ଏତେ ଶୀଘ୍ର ନିଦ ଆସିନି। ମୁଁ ବା ହିରୋଙ୍କ ସାଙ୍ଗରେ ଖେଳୁଥିଲି, ଆଉ ମୁଁ ଯେତେବେଳେ ପାଣି ଆଣିବାକୁ ଆସିଲି ନା, ଦେଖିଲି ଯେ ତମେ ମହଲରୁ ବାହାରକୁ ଯାଉଛ।
ହଁ ରେ ମା, ବଡ଼ ବୋଉ ମା କିଛି କାମରେ ମୋତେ ଡକେଇ ପଠେଇଥିଲେ। ଛାଡ଼ ମା, ତୁ କେମିତି ଅଛୁ ମା?
ମୁଁ ତ ବହୁତ ଭଲରେ ଅଛି। ତମେ କେମିତି ଅଛ ବାବା?
ମୁଁ ବି ଭଲରେ ଅଛି ମା। ତତେ ମୁଁ ବହୁତ ମନେ ପକାଉଥିଲି।
ମୋର ବି ତମ କଥା ବହୁତ ମନେ ପଡୁଛି ବାବା। ମୁଁ ହିରୋଙ୍କୁ କହୁଥିଲି ଯେ ତମ ପାଖକୁ ଯିବା ପାଇଁ। ଆଚ୍ଛା ବାବା, ତମେ ଜାଣିଛ ନା କାଲି ହଉଛି ମକର ସଂକ୍ରାନ୍ତି?
ହଁ ରେ ମା, ମୁଁ ଜାଣିଛି।
କାଲି ଆମେ ମକର ସଂକ୍ରାନ୍ତି ମନେଇବା, ଆଉ ତମେ ବି ପରିଅପା ଆଉ ମନ୍ଦିରା ଖୁଡ଼ିଙ୍କୁ ନେଇକି ଆସିବ।
ହଁ ରେ ମା, ମୁଁ କାଲି ନିଶ୍ଚୟ ଆସିବି।
ପକ୍କା ନା ବାବା?
ପକ୍କା।
କଣ ହେଲା ବାବା, କଣ କିଛି ଅସୁବିଧା ଅଛି କି?
ନାଇଁ ରେ ମା, କିଛି ଅସୁବିଧା ହେଇନି।
ମନ୍ଦିର ଖୁଡ଼ି ତମକୁ କିଛି କହିଛନ୍ତି କି? ତମ ଉପରେ ରାଗିଛନ୍ତି କି? ଯଦି ତମକୁ କିଛି ସେ କହିଛନ୍ତି, ତାହେଲେ ତମେ ମତେ କୁହ, ମୁଁ ତାଙ୍କର ଫୁଲ କ୍ଲାସ୍ ନେବି।
ନାଇଁ ରେ ମା, ମନ୍ଦିରା ଖୁଡ଼ି ମୋତେ କିଛି ବି କହିନାହାନ୍ତି। ଦେଖୁନୁ, ମୁଁ ହସୁଛି।
ଦେଖ ବାବା, ତମକୁ କିଏ କିଛି ତାହେଲେ କହିବ କି ହଇରାଣ ହରକତ କରିବ, ତାହେଲେ ତମେ ସିଧା ଆସି ମତେ କହିବ। ତାପରେ ଦେଖିବ, ମୁଁ ସବୁ ଠିକ କରିଦେବି।
ସେ ଝିଅ ନେତ୍ରାର ବାପା ମାଙ୍କୁ ତୁରନ୍ତ ଖୋଜିକି ବାହାର କର, ଆଉ ପେପରରେ ବିଜ୍ଞାପନ ଦିଅ ଯେ ସେ ଝିଅ ନେତ୍ରା ଏଇଠି ରହୁଛି। ଯେତେ ଶୀଘ୍ର ସମ୍ଭବ ତା ବାପା ମା ଏଠୁ ଆସିକି ତାକୁ ନେଇଗଲେ ଭଲ ହେବ। ସେ ଝିଅର ଛାଇ ମୁଁ ଆମ ମହଲରେ କି ରାଜବୀର ଉପରେ ଆଦୌ ପଡ଼ିବାକୁ ଦେବାକୁ ଚାହୁଁନି। ସେ ଝିଅ ନେତ୍ରାର ବାପା ମାଙ୍କୁ ତୁରନ୍ତ ଖୋଜିକି ବାହାର କର, ଆଉ ଏ କାମ କାଲିଠୁ ଆରମ୍ଭ ହେଇଯିବା ଦରକାର।
ମୁଁ ଏବେ ଆସୁଛି ରେ ମା।
କାଲି ଆମେ ଦେଖା ହବା ଆଉ ଧୁମ୍ ମଜା ମସ୍ତି କରିବା।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।
ବନ୍ଧନ ଏ ଜନ୍ମ ଜନ୍ମର